ଯାଜପୁର ରୋଡ ପୋଲିସ ଚୋରି ହେବାର 7 ଦିନ ମଧ୍ୟରେ 3 ଜଣ ଚୋରକୁ ଗିରଫ କରିବାରେ ସକ୍ଷମ ହୋଇଛି। ସେମାନଙ୍କଠାରୁ ସମସ୍ତ ଚୋରି ଜିନିଷ ଉଦ୍ଧାର କରାଯାଇଛି। ଆଶାୟୀମାନେ ହେଲେ ଯାଜପୁର ରୋଡ ଥାନା ଅନ୍ତର୍ଗତ ସୋବ୍ରା ଗ୍ରାମର ମଧୁସୂଦନ ବେହେରାଙ୍କ ପୁତ୍ର ଚକ୍ର ବେହେରା, ବୟସ 22 ବର୍ଷ, ରବୀନ୍ଦ୍ର ମୁଦୁଲିଙ୍କ ପୁତ୍ର ଫୁକୁନ ମୁଦୁଲି, ଚୋରି ଜିନିଷ କିଣିଥିବା ହରିହର ମୁଦୁଲିଙ୍କ ପୁତ୍ର ଅଜୟ ମୁଦୁଲି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଏହି ଥାନାର ସୋବ୍ରା ଗ୍ରାମର ବରଦା ପ୍ରସନ୍ନ ପରିଡ଼ାଙ୍କ ଘରୁ 11 ତାରିଖ ରାତ୍ରିରେ ଘର ଗ୍ରିଲ୍ କାଟି ଘରେ ପଶି ଚକ୍ର ବେହେରା ଏବଂ ଫୁକୁନ 2 ଜଣ ସୁନାରୂପା ନଗଦ 50,000 ଟଙ୍କା ଲୁଟି ନେଇଥିଲେ। ଏ ସମ୍ପର୍କରେ ଗୃହକର୍ତ୍ତା ବରଦା ପ୍ରସନ୍ନ ପରିଡ଼ା ଥାନାରେ ଅଭିଯୋଗ କରିଥିଲେ। ଯାଜପୁର ଏସ୍ପି ବିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶକ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଯାଜପୁର ରୋଡ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ। ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଚୋରିରେ ସମ୍ପୃକ୍ତ ଥିବା ଚକ୍ର ଏବଂ ଫୁପୁନକୁ ଗିରଫ କରି ସୁନାରୂପା ବିକ୍ରି କରୁଥିବା ଅଜୟଠାରୁ ଚୋରି ଜିନିଷ ଉଦ୍ଧାର କରି ସେମାନଙ୍କୁ ଗିରଫ କରିଥିଲେ। ଚୋରି ଜିନିଷକୁ ଗୃହକର୍ତ୍ତାଙ୍କୁ ଫେରାଇଥିଲେ। ଯାଜପୁର ଜିଲ୍ଲା ବ୍ୟାସନଗରରୁ କୁଞ୍ଜବିହାରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।